କଟକ ଜିଲ୍ଲା ତିଗିରିଆ ବ୍ଲକରେ ହତାଶ କୋବି ଚାଷୀ। ମଞ୍ଜି ପୋତିବାର ଅନେକ ଦିନ ପରେ ବି ଧରୁନି ଫଳ। ନିମ୍ନମାନର କୋବି ମଞ୍ଜି ଯୋଗୁଁ ଏଭଳି ସମସ୍ୟା ଉପୁଜିଥିବା ଅଭିଯୋଗ କରିଛନ୍ତି ଚାଷୀ। ଘଟଣାର ତଦନ୍ତ ସହ ଚାଷୀଙ୍କୁ କ୍ଷତିପୂରଣ ଦାବି କରିଛନ୍ତି।
ଶୀତ ଋତୁରେ ବିଭିନ୍ନ ପନିପରିବା ଚାଷ କରି ପରିବାର ପ୍ରତିପୋଷଣ କରନ୍ତି ଚାଷୀ। ମୁଖ୍ୟତଃ ଏହି ଋତୁରେ କୋବି ଫସଲ ଭଲ ହୋଇଥାଏ। କଟକ ଜିଲ୍ଲା ତିଗିରିଆ ବ୍ଲକର ଚାଷୀ ଏକର ଏକର ଜମିରେ କୋବି ଫସଲ କରିଥିଲେ। ହେଲେ ନିମ୍ନମାନର କୋବି ମଞ୍ଜି ଯୋଗୁଁ ନଷ୍ଟ ହୋଇଛି ଫସଲ। ଅଭିଯୋଗ ହୋଇଛି, ଏକ ବେସରକାରୀ କମ୍ପାନୀର କୋବି ମଞ୍ଜି କିଣି ଚାଷ କରିଥିଲେ ଚାଷୀ। ହେଲେ ଏଯାବତ୍ ଫଳ ଧରୁନି। ସମସ୍ୟା ନେଇ ଚାଷୀ ବାରମ୍ବାର ଉଦ୍ୟାନ ବିଭାଗ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ସୁଫଳ ମିଳୁନଥିବା କହିଛନ୍ତି।
ଲଗେଇବାର 10 ଦିନ ପରେ ସବୁ ମୂଷି ଆସିଲା, ଆମେ ଦାଣ୍ଡିଗଲୁ। ତାପରେ ତାଙ୍କୁ ଡାକିଲୁ, ଆମେ କହିଲୁ ଆସ ଦେଖିବା, ଆମର ଏମିତି ମୂଷି ହେଲାଣି। ସେ କହିଲେ ହଉ ଆମେ ଯିବୁ ଦେଖିବୁ। ଆଉ ସେ ଦେଖିକି ଗଲେ, କହିଲେ ୟୁରିଆ ସ୍ପ୍ରେ କର, ହେଇଯିବ। ଆମେ ଏଠୁ ୟୁରିଆ ସ୍ପ୍ରେ କଲୁ। ତାପରେ ଆହୁରି ଫୋନ୍ କରିକି ଡକେଇଲୁ, ତା ପାଖକୁ ଗଲୁ, ସେ ଆସିଲେନି। ଆମର କ୍ଷତିପୂରଣ ଚାହୁଁଛୁ, ଯେତକ ଖର୍ଚ୍ଚ ହେଇଛି ଆମର ଏତିକି ପାଇବା ଦରକାର। ଆଉ
ସେପଟୁ ଆଣିଥିଲୁ ରବିଠୁ ନୀଳିମା କମ୍ପାନୀର ମଞ୍ଜି, ଆମେ ଲଗେଇଲୁ, ତଳି ପକେଇ 25 ଦିନରେ ଲଗେଇଲୁ। ତାପରେ ଲଗେଇବାର 15 ଦିନ ହେଇଛି, ସବୁ ଛୋଟ ଛୋଟ ମୂଷି ହେଇଯାଉଛି ଆଉ ଗଛ ବଢ଼ିବାର ନାହିଁ। ଖାଲି ଛୋଟ ଛୋଟ କୋବି ହେଇକି ଗଛ ରହୁଛି ସେମିତି, ଆଉ ବଢ଼ିବାର ନାହିଁ କିଛି।
ଏନେଇ ଆମେ ଯୋଗାଯୋଗ କରିଥିଲୁ ଉଦ୍ୟାନ ବିଭାଗ ଅଧିକାରୀଙ୍କୁ। ସେ କହିଛନ୍ତି, ଘଟଣାର ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ସତ୍ୟାସତ୍ୟ ପଦାକୁ ଆସିବ।
ଉକ୍ତ ଅଭିଯୋଗ ଉପରେ ଆମେ କିଣିଥିବା ଦୋକାନଠାରୁ ସବିଶେଷ ବିବରଣୀ ମଗାଇବୁ ଏବଂ ତା ଉପରେ ଆଶୁ ପଦକ୍ଷେପମାନ ନେବୁ, ଯେପରି ଚାଷୀମାନଙ୍କ ସପକ୍ଷରେ ଯିବ।
ଘଟଣାର ତଦନ୍ତ କରିବା ସହ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି ଚାଷୀ। କଟକ ଜିଲ୍ଲା ଆଠଗଡ଼ରୁ ସନ୍ତୋଷ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ହୋଇଯାଇଛି ଗାଁ।